ଜୟ ଜଗନ୍ନାଥ ବନ୍ଧୁଗଣ, ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ବହୁତ ବହୁତ ନମସ୍କାର। ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓରେ ଆମେମାନେ ପୁରୀ ଜଗନ୍ନାଥ ମନ୍ଦିରକୁ 17 ଥର କିଏ ଲୁଟିଥିଲେ ଏବଂ ପ୍ରଭୁ ଜଗନ୍ନାଥଙ୍କର ମୂଳ ପ୍ରତିମାକୁ 144 ବର୍ଷ ପର୍ଯ୍ୟନ୍ତ ମନ୍ଦିରଠାରୁ ଦୂରେଇ କାହିଁକି ରଖାଯାଇଥିଲା। ଆଜିର ଭିଡ଼ିଓରେ ଏହିସବୁ ଜିନିଷ ଜାଣିବା। ଏହା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗୁଥିବ ତାହେଲେ ଗୋଟେ ଲାଇକ୍ କରିକି ସେୟାର କରିଦିଅନ୍ତୁ ଆଉ ମୋତେ ସପୋର୍ଟ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ ଜାଣିବା, ପୁରୀରେ ଅବସ୍ଥିତ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଚମତ୍କାର ସହିତ ସମଗ୍ର ବିଶ୍ୱ ପରିଚିତ। କିନ୍ତୁ ଖୁବ୍ କମ୍ ଲୋକ ଜାଣନ୍ତି ଯେ ଏହି ମନ୍ଦିରକୁ ସମୁଦାୟ 17 ଥର ଆକ୍ରମଣ କରାଯାଇଥିଲା। ଅନେକ ଥର ଆକ୍ରମଣ ପରେ ଏହି ମନ୍ଦିର ଏବଂ ଚମତ୍କାର ଉପରେ କୌଣସି ପ୍ରଭାବ ପଡ଼ିଲା ନାହିଁ। ପ୍ରଥମ ଆକ୍ରମଣ କେବେ ହୋଇଥିଲା, କ'ଣ ପାଇଁ ହୋଇଥିଲା, ଚାଲନ୍ତୁ ଜାଣିବା। ଜଗନ୍ନାଥ ମନ୍ଦିର ଉପରେ ପ୍ରଥମ ଆକ୍ରମଣ 1340 ମସିହାରେ ଇଲିୟାସ ଶାହା ତାର କରାଯାଇଥିଲେ। ଇଲିୟାସଙ୍କ ଦ୍ୱାରା କରାଯାଇଥିବା ଏହି ଆକ୍ରମଣ ଥିଲା ଆମର ପ୍ରଥମ ଆକ୍ରମଣ ପୁରୀ ମନ୍ଦିର ପ୍ରତି। ଇଲିୟାସ ଶାହା ବଙ୍ଗଳାର ସୁଲତାନ ଥିଲେ। ସେତେବେଳେ ଓଡ଼ିଶାର ଉତ୍କଳ ପ୍ରଦେଶ ନାମରେ ପରିଚିତ ଥିଲା। ଉତ୍କଳ ରାଜ୍ୟ ରାଜା ନରସିଂହ ଦେବ ତୃତୀୟ ସୁଲତାନ ଇଲିୟାସ ଶାହା ସହ ଯୁଦ୍ଧ କରିଥିଲେ। ଏହି ସଂଗ୍ରାମ ମନ୍ଦିର ପରିସର ମଧ୍ୟରେ ହୋଇଥିଲା। ବଙ୍ଗଳାର ସୁଲତାନ ଇଲିୟାସ ଶାହା ସୈନିକମାନେ ନିରୀହ ଲୋକମାନଙ୍କୁ ହତ୍ୟା କରି ମନ୍ଦିର ପରିସରକୁ ରକ୍ତାକ୍ତ ଆଉ ଲାଲ କରିଦେଇଥିଲେ। କିନ୍ତୁ ରାଜା ନରସିଂହ ଦେବ ଭଗବାନ ଜଗନ୍ନାଥଙ୍କର ମୂଳ ମୂର୍ତ୍ତିକୁ ବଞ୍ଚାଇବା ପାଇଁ ସକ୍ଷମ ହୋଇଯାଇଥିଲେ, କାରଣ ତାଙ୍କ ଆଦେଶରେ ମୂର୍ତ୍ତିକୁ ଲୁଚାଇ ରଖାଯାଇଥିଲା। ଦ୍ୱିତୀୟ ଆକ୍ରମଣ 1360 ମସିହାରେ ଏହି ମନ୍ଦିରକୁ ଦ୍ୱିତୀୟ ଥର ପାଇଁ ସୁଲତାନ ଫିରୋଜ ଶାହା ମୁଗଲଙ୍କ ଆକ୍ରମଣ କରାଯାଇଥିଲା, ଯେଉଁଥିରେ ମନ୍ଦିରର ଏକ ଚତୁର୍ଥାଂଶ ଭାଙ୍ଗି ଦିଆଯାଇଥିଲା। ତୃତୀୟ ଆକ୍ରମଣ, ମନ୍ଦିର ଉପରେ ତୃତୀୟ ଆକ୍ରମଣ ଇସଲାମ ଗାଲି 1509 ମସିହାରେ ଆଲାଉଦ୍ଦିନ ହୁସେନ ଶାହା ନିର୍ଦ୍ଦେଶରେ କରାଯାଇଥିଲା। ଆଲାଉଦ୍ଦିନ ହୁସେନ ଶାହା ସେହି ସମୟରେ ବଙ୍ଗଳାର ସୁଲତାନ ଥିଲେ ଏବଂ ଇସମାଇଲ ଗାଲି ଏହାର ସେନାଧ୍ୟକ୍ଷ ଥିଲେ। ଏହି ଆକ୍ରମଣରେ 1360 ମସିହାରେ ବଙ୍ଗୋପସାଗର ଚିଲିକା ନଦୀର ଏକ ଦ୍ୱୀପରେ ପୁରୋହିତମାନେ ମୂଳ ମୂର୍ତ୍ତିକୁ ଲୁଚାଇ ରଖିଥିଲେ। ଏହି ଯୁଦ୍ଧରେ ମନ୍ଦିର ଧ୍ୱଂସ ହୋଇଯାଇଥିଲା। ଏହି ସଂଗ୍ରାମ ପ୍ରତାପ ରୁଦ୍ର ଦେବ ଏବଂ ବଙ୍ଗଳାର ସୁଲତାନ ମଧ୍ୟରେ ହୁଗୁଳିରେ ହୋଇଥିଲା। ଚତୁର୍ଥ ଆକ୍ରମଣ 1568 ମସିହା ହୋଇଥିବା ବେଳେ ଚତୁର୍ଥ ଆକ୍ରମଣ ସବୁଠାରୁ ବଡ଼ ଆକ୍ରମଣ ବୋଲି ବିବେଚନା କରାଯାଏ, କାରଣ ଏହି ଆକ୍ରମଣରେ ମନ୍ଦିର ସହିତ ଅନ୍ୟ ସବୁ ପୂଜା ଯାଇଥିବା ମୂର୍ତ୍ତିକୁ ଭାଙ୍ଗି ଧ୍ୱଂସ କରିଦିଆଯାଇଥିଲା ଏବଂ ଜଗନ୍ନାଥ ମନ୍ଦିରରେ ବାସୁକଳାକୁ ମଧ୍ୟ ଭାଙ୍ଗି ବି ଖରାପ କରିଦିଆଯାଇଥିଲା। ଏହି ଆକ୍ରମଣରେ ପ୍ରକୃତ ଜଗନ୍ନାଥଙ୍କ ବିଗ୍ରହକୁ ଚିଲିକା ନଦୀ ଦ୍ୱୀପରେ ଆଗ ଭଳିଆ ଲୁଚେଇ ଦିଆଯାଇଥିଲା। ଏହି ଯୁଦ୍ଧକୁ ଐତିହାସିକ ଭାବେ ବିବେଚନା କରାଯାଏ, କାରଣ ଓଡ଼ିଶା ଏହି ବର୍ଷର ଯୁଦ୍ଧ ପରେ ସିଧାସଳଖ ଇସଲାମିକ ଶାସନ ଅଧୀନରେ ଆସିଯାଇଥିଲା। ପଞ୍ଚମ ଆକ୍ରମଣ। ପଞ୍ଚମ ଆକ୍ରମଣ 1922 ମସିହା ସୁଲତାନ ଇସା ପୁଅ ଉସ୍ମାନ ଏବଂ କୁଥୁ ଖାମର ପୁଅ ସୁଲେମାନ ହାରା ଘଟିଥିଲା। ଏହି ଆକ୍ରମଣରେ ଲୋକମାନଙ୍କୁ ନିର୍ଭୟ ଭାବରେ ମରାପିଟା କରାଯାଇଥିଲା। ମନ୍ଦିରର ଅନ୍ୟ ମୂର୍ତ୍ତିକୁ ମଧ୍ୟ ଅପବିତ୍ର କରିଦିଆଯାଇଥିଲା ଏବଂ ସେମାନେ ମନ୍ଦିରର ସମ୍ପତ୍ତି ଲୁଟି ନେଇଯାଇଥିଲେ। ଷଷ୍ଠ ଆକ୍ରମଣ 1601 ମସିହା ଖୁମର ଖାନ ଷଷ୍ଠ ଆକ୍ରମଣ କରିଥିଲା। ଖୁମର ଖାନ ବଙ୍ଗଳାର ଜବାବ ଇସଲାମ ଖାନର ଖାନ ବଙ୍ଗଳାର ଜବାବ ଇସଲାମ ଖାନ କମାଣ୍ଡର ଥିଲା। ଏହି ଆକ୍ରମଣରେ ମନ୍ଦିର କ୍ଷତିଗ୍ରସ୍ତ ହୋଇଥିଲା, କିନ୍ତୁ ପ୍ରକୃତ ମୂର୍ତ୍ତିକୁ ଭାର୍ଗବୀ ନଦୀ ଦେଇ ଡଙ୍ଗା ସାହାଯ୍ୟରେ ପୁରୀ ନିକଟର ଗୋଟେ ଗାଁ କପିଳେଶ୍ୱର ପୁରୋହିତମାନେ ଲୁଚାଇ ରଖିଥିଲେ। ସପ୍ତମ ଆକ୍ରମଣ, ଜଗନ୍ନାଥ ମନ୍ଦିର ଉପରେ ସମସ୍ତ ଆକ୍ରମଣ ଓଡ଼ିଶାର ସୁବେଦାର ହାସିମ ଖାନ ଦ୍ୱାରା କରାଯାଇଥିଲା। କିନ୍ତୁ ଆକ୍ରମଣ ପୂର୍ବରୁ ପ୍ରକୃତ ମୂର୍ତ୍ତିକୁ ମନ୍ଦିରଠାରୁ ପ୍ରାୟ 50 କିଲୋମିଟର ଦୂରରେ ଥିବା ଖୋର୍ଦ୍ଧାର ଗୋପାଳ ମନ୍ଦିରରେ ଲୁଚେଇ ଦିଆଯାଇଥିଲା। ଏହି ଆକ୍ରମଣରେ ମନ୍ଦିରର ବହୁତ କ୍ଷତିଗ୍ରସ୍ତ ହୋଇଥିଲେ ମଧ୍ୟ 1608 ମସିହାରେ ଏହି ମୂର୍ତ୍ତିକୁ ପୁନର୍ବାର ଜଗନ୍ନାଥ ମନ୍ଦିରକୁ ଅଣାଯାଇଥିଲା। ଅଷ୍ଟମ ଆକ୍ରମଣ ଜଗନ୍ନାଥ ମନ୍ଦିରର ଅଷ୍ଟମ ଆକ୍ରମଣ ସମସ୍ତଙ୍କଠାରୁ ଭିନ୍ନ ଥିଲା। ପ୍ରତ୍ୟେକ ଥର ପରି ଏଥର ମଧ୍ୟ କୌଣସି ମୋଗଲ ହୀରା ନୁହେଁ, ବରଂ ଏହି ହିନ୍ଦୁ ଜାଗିଦାର ଦ୍ୱାରା କରାଯାଇଥିଲା। ଏହି ଜାଗିଦାର ହାସିମ ଖାନର ସେନାର କାମ କରୁଥିଲା। ଏହି ହିନ୍ଦୁ ଜାଗିଦାରଙ୍କ ହାସିମ ଖାନ ନିର୍ଦ୍ଦେଶରେ ଆକ୍ରମଣ କରିଥିଲା। ଏହି ଆକ୍ରମଣରେ ମନ୍ଦିରର କ୍ଷତି ମଧ୍ୟ କରାଯାଇଥିଲା, କିନ୍ତୁ ସେହି ସମୟରେ ମୂର୍ତ୍ତି ମନ୍ଦିରରେ ଉପସ୍ଥିତ ନଥିଲେ। ମନ୍ଦିରରେ ଟଙ୍କା ସୁନା ଲୁଟି ନେଇ ମନ୍ଦିରକୁ ଏକ ଭଙ୍ଗା ଦୁର୍ଗରେ ପରିଣତ କରାଯାଇଥିଲା। ନବମ ଆକ୍ରମଣରେ ଏହି ମନ୍ଦିର ଉପରେ ନବମ ଆକ୍ରମଣ 1611 ମସିହାରେ ହୋଇଥିଲା। ମୁଗଲ ସମ୍ରାଟ ଆକବରଙ୍କର ନବରତ୍ନଠାରୁ ଗୋଟିଏ ରାଜା ଟୋକରମଲଙ୍କ ପୁତ୍ର ରାଜା କଲ୍ୟାଣମଲ ଦ୍ୱାରା କରାଯାଇଥିଲା। ଏଥର ମଧ୍ୟ ମନ୍ଦିରର ପୁରୋହିତମାନେ ବଙ୍ଗୋପସାଗରର ଏକ ଦ୍ୱୀପରେ ମୂର୍ତ୍ତିକୁ ଲୁଚାଇ ନେଇଥିଲେ। ଦଶମ ଆକ୍ରମଣ। ଦଶମ ଆକ୍ରମଣ କଲ୍ୟାଣମଲ୍ଲ ଦ୍ୱାରା ମଧ୍ୟ କରାଯାଇଥିଲା। ଏହି ଆକ୍ରମଣରେ ମନ୍ଦିରକୁ ଆଉଥରେ ପୁରା ଲୁଟି ନିଆଯାଇଥିଲା। 11ତମ ଆକ୍ରମଣ କ'ଣ ହୋଇଥିଲା ସେଥିରେ? ଜଗନ୍ନାଥ ମନ୍ଦିରରେ ଉପରେ ଏକାଦଶ ଆକ୍ରମଣ 1677 ମସିହା ମହରମ ଖାନ ଦ୍ୱାରା କରାଯାଇଥିଲା, ଯିଏକି ଦିଲ୍ଲୀର ସମ୍ରାଟ ଜାହାଙ୍ଗୀରର ସେନାପତି ଥିଲେ। ଜାହାଙ୍ଗୀର ନିର୍ଦ୍ଦେଶ ଅନୁଯାୟୀ ମୋକରମ ଖାନ ମନ୍ଦିରକୁ ଭାଙ୍ଗି ଦେଇଥିଲେ, କିନ୍ତୁ ପ୍ରକୃତ ପ୍ରତିମାକୁ ଏଥର ମଧ୍ୟ ଛୁଇଁବାକୁ ଦିଆଯାଇନଥିଲା। ଏଥର ଆକ୍ରମଣ ପୂର୍ବରୁ ଗୋପଦ ନାମକ ଏକ ସ୍ଥାନରେ ମୂର୍ତ୍ତିକୁ ଲୁଚାଇ ଦିଆଗଲା। ଦ୍ୱାଦଶ ଆକ୍ରମଣରେ କ'ଣ ହୋଇଥିଲା? 1621 ମସିହାରେ ଦ୍ୱାଦଶ ଆକ୍ରମଣ ହୋଇଥିଲା। ମନ୍ଦିର ଉପରେ ଦ୍ୱାଦଶ ଆକ୍ରମଣ ମୁଗଲ ରାଜ୍ୟପାଳ ମିର୍ଜା ମହମ୍ମଦ ବେଗ କରିଥିଲେ। ପୂର୍ବ ପରି ଏଥର ମଧ୍ୟ ପୁରୋହିତମାନେ ମୂର୍ତ୍ତିକୁ ଲୁଚାଇ ରଖିଥିଲେ। 13ତମ ଆକ୍ରମଣ 1611 ମସିହାରେ ଓଡ଼ିଶାରେ ମୁଗଲ ଗଭର୍ଣ୍ଣର ମିର୍ଜା ମହି ଦ୍ୱାରା କରାଯାଇଥିଲା। 14ତମ ଆକ୍ରମଣ ମନ୍ଦିରର ଉପରେ ମଧ୍ୟ ମିର୍ଜା ମଢ଼ି ଦ୍ୱାରା କରାଯାଇଥିଲା। 15ତମ ଆକ୍ରମଣ ଜଗନ୍ନାଥ ମନ୍ଦିରରେ 1645 ମସିହାରେ ଅମୀର ଫତେହ ଖାନ ଦ୍ୱାରା କରାଯାଇଥିଲା। ଏହି ଆକ୍ରମଣରେ ସେ ରତ୍ନ ଭଣ୍ଡାରରେ ରଖାଯାଇଥିବା ସମସ୍ତ ମୂଲ୍ୟବାନ ଅଳଙ୍କାର, ସୁନା, ହୀରା, ମୋତି ଲୁଟି ନେଇଯାଇଥିଲେ ମନ୍ଦିରକୁ ଭାଙ୍ଗିକି। ପ୍ରତ୍ୟେକ ଥର ପରି ଏଥର ମଧ୍ୟ ପ୍ରକୃତ ପ୍ରତିମା ନେବାରେ ବିଫଳ ହୋଇଥିଲେ। 16ତମ ଆକ୍ରମଣ କେବେ ହୋଇଥିଲା, ଚାଲନ୍ତୁ ଜାଣିବା। 1692 ମସିହାରେ ମୁଗଲ ସମ୍ରାଟ ଔରଙ୍ଗଜେବ ନିର୍ଦ୍ଦେଶରେ ମନ୍ଦିର ଉପରେ 16ତମ ଆକ୍ରମଣ କରାଯାଇଥିଲା। ଔରଙ୍ଗଜେବ ତାର ବଙ୍ଗଳା ପ୍ରଦେଶର ସୁବେଦାର ଅମୀର ଭୂପାକୁ ମନ୍ଦିର ଧ୍ୱଂସ କରିବାକୁ ନିର୍ଦ୍ଦେଶ ଦେଇଥିଲା ଏବଂ ଅମୀର ଭମ୍ବା ଏହି କାମକୁ ଇକ୍ରାମ ଖାନଙ୍କ ଦାୟିତ୍ୱ ଦେଇଥିଲା, କାରଣ ସେତେବେଳେ ଓଡ଼ିଶାର ନବାବ ଇକ୍ରାମ ଖାନ ଥିଲା, ଯାହା ମୁଗଲମାନଙ୍କର ଅଧୀନରେ ଥିଲା। ଇକ୍ରାମ ଖାନ ଜଗନ୍ନାଥ ମନ୍ଦିର ଉପରେ ଆକ୍ରମଣ କରି ପ୍ରଭୁଙ୍କୁ ସୁବର୍ଣ୍ଣ ମୁକୁଟ ଲୁଟି ନେଇଥିଲା। ସେତେବେଳେ ଜଗନ୍ନାଥ ମନ୍ଦିରର ପ୍ରତିମାକୁ ଶ୍ରୀମନ୍ଦିର ନାମକ ଏକ ସ୍ଥାନରେ ବିମଳା ମନ୍ଦିରରେ ଲୁଚାଇ ଦିଆଯାଇଥିଲା। 17ତମ ଆକ୍ରମଣ 1699 ମସିହା ମହମ୍ମଦ ଡାକି ଖାନ ଦ୍ୱାରା ଶେଷ ଆକ୍ରମଣ ହୋଇଥିଲା। ଚାକି ଖାଳ 1727ରୁ 1734 ମଧ୍ୟରେ ଓଡ଼ିଶାର ନାମକ ସୁବେଦାର ଥିଲା। ଏଥର ମଧ୍ୟ ମୂର୍ତ୍ତିଗୁଡ଼ିକୁ ଲୁଚାଇ ଦିଆଯାଇଥିଲା ଏବଂ କ୍ରମାଗତ ଭାବରେ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଥିଲା। ଏହି ପ୍ରତିମା ଗୁଡ଼ିକ ହାଇଦ୍ରାବାଦରେ ମଧ୍ୟ କିଛି ସମୟ ରଖାଯାଇଥିଲା। ବାରମ୍ବାର ମନ୍ଦିର ଭାଙ୍ଗିବା ଏବଂ ମୂଳ ମୂର୍ତ୍ତି ଚୋରି ହେବାର ଭୟ ହେତୁ ପ୍ରଭୁ ଜଗନ୍ନାଥଙ୍କ ପ୍ରକୃତ ପ୍ରତିମା 144 ବର୍ଷ ପର୍ଯ୍ୟନ୍ତ ଲୁଚି ରହିଥିଲା ଏବଂ ସାଧାରଣ ଲୋକ ଏହି ସତ୍ୟର କୌଣସି ସୂଚନା ମଧ୍ୟ ପାଇନଥିଲେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିକି ଆମ ଜଗନ୍ନାଥ ପ୍ରେମୀ ଭକ୍ତମାନେ ଏହି ଭିଡ଼ିଓଟିକୁ ଅଧିକରୁ ଅଧିକ ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର କରିଦିଅନ୍ତୁ, କାହିଁକିନା ଜଗନ୍ନାଥଙ୍କର ଏହି ଲୀଳା ସେ ହିଁ ଜାଣିଛନ୍ତି। ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଯଦି, ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ପୁଣି ଦେଖାହେବ ଏମିତି କିଛି ନୂଆ ଅନୁଚିନ୍ତା, ଭଗବାନଙ୍କର ଷ୍ଟୋରି, ଆମର ଭଗବାନଙ୍କର ଲୀଳା ବିଷୟରେ ଏହି ଚ୍ୟାନେଲରେ ଆପଣମାନେ ଜାଣିବାକୁ ପାଇବେ। ଆଶା କରୁଛି ଆପଣମାନେ ନିହାତି ମୋତେ ସପୋର୍ଟ କରିବେ ଆଉ କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି। ନିହାତି ରୂପେ ଲେଖିବେ ଯଦି ଓଡ଼ିଶାର ଲୋକ ହେଇଥିବେ ଆଉ ଜଗନ୍ନାଥଙ୍କ ପ୍ରେମୀ ଲୋକ।
ହେଇଥିବେ, ନିହାତି ରୂପେ ଲେଖିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ।